ଆଜ୍ଞା ଦେଖନ୍ତୁ, ଆମେ ରାଜଧାନୀରେ ରହୁଛେ, କଟକ ଭୁବନେଶ୍ୱର ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି। ତେଣୁ ଭୁବନେଶ୍ୱର ରାଜଧାନୀର ପୋଲିସ ହେଉଛନ୍ତି ସ୍ମାର୍ଟ ସବୁବେଳେ। ତେଣୁ ପୋଲିସ କେତେବେଳେ ଏଇଭଳି ଅମାନୁଷିକ କାଣ୍ଡ ଘଟାଇ ନଥାନ୍ତି। ତେଣୁ ନିହାତି କ୍ରମେ ଆଜି ଯେଉଁ ଘଟଣା ଘଟିଛି ପୋଲିସ ବିଷୟରେ ଆପଣ ସମସ୍ତେ ଜନସାଧାରଣ ଦେଖନ୍ତୁ, ଏ ଅନେକ କଥା ଆଗରୁ ଲିଭିଛି, କୌଣସି କଥା କେବେ ରହିବ ନାହିଁ। ତେଣୁ ନିହାତି କ୍ରମେ ୟାର କିପରି ସମାଧାନ ହେଇପାରିବ, ତ ଆକୁ ୱାଇଣ୍ଡ ଅପ୍ କରିକିରି ସମସ୍ତ ଜନସାଧାରଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଭୁଲ କରିଛି ତା ପାଇଁ ଦଣ୍ଡ ନିଶ୍ଚିନ୍ତ। ଯିଏ ଯଦି ଭୁଲରେ କ୍ରାଇମବ୍ରାଞ୍ଚ ହଉ, ଜୁଡ଼ିସିଆଲ ତଦନ୍ତ ହଉ, ଯୋଉଠି ତଦନ୍ତ ଚାଲିଛି କି ତାଙ୍କୁ ଦଣ୍ଡ ନିଶ୍ଚିନ୍ତ ମିଳିବ। ତଦନ୍ତରେ ଯିଏ ଦୋଷୀ ନିଶ୍ଚିନ୍ତ ଦଣ୍ଡ ପାଇବେ। କିନ୍ତୁ ନିହାତି କ୍ରମେ ଆମେ ଯୋଉ ସମ୍ପୂର୍ଣ୍ଣ ପୋଲିସ ବିଭାଗକୁ ବଦନାମ କରୁଛେ, ଆଜ୍ଞା, ସବୁ ପୋଲିସ ଯଦି ବଦନାମ ହେବେ ତାହେଲେ ଆଗ କାଲି ଜନସାଧାରଣ ନ୍ୟାୟ କୋଉଠୁ ପାଇବେ? ତ ଆଜ୍ଞା, ଧରା କାହିଁକି ପଡ଼ିବେନି? ନିଶ୍ଚିନ୍ତ ଧରା ପଡ଼ିବେ। ଧରା ପଡ଼ିଛନ୍ତି, ଯିଏ ଭୁଲ କରିବ ଧରା ପଡ଼ିବ, ଆଉ ଯିଏ ଭୁଲ ନ କରିଛନ୍ତି ସେ ଧରା ପଡ଼ିବେନି। ତେଣୁ କାଲି ବର୍ତ୍ତମାନ ଯୋଉ ଘଟଣାଟେ ଘଟିଛି, ତାକୁ ଲୋକମାନେ ଗେଲ ଭାବି, କ'ଣ ଗୋଟେ ହାଲକା ଜିନିଷ ଭାବିକିରି, ଥଟ୍ଟା ମଜା ନ ଭାବିକିରି, ତ ବର୍ତ୍ତମାନ ତା ଉପରେ ଗୁରୁତର ସହିତ ବିଚାରକୁ ନିଅନ୍ତୁ। ସମସ୍ତେ ଆମର ଓଡ଼ିଶା ପୋଲିସକୁ ସହଯୋଗର ହାତ ବଢ଼ାନ୍ତୁ ଯେ ସେମାନଙ୍କର ଆଉ ଆଗକୁ ଆଗକୁ ଆମକୁ ସେବା କରିବାରେ ସାହସ ବଢୁ। ଆଜ୍ଞା, ଯଦି ବର୍ତ୍ତମାନ ପୋଲିସ ସେଇଭଳି କାର୍ଯ୍ୟ କରେ, ତାର ଏଭିଡେନ୍ସ କି ସେ କୋର୍ଟରେ ଦୋଷୀ ପ୍ରମାଣିତ ହୁଏ, ତାହେଲେ ଆମେ ତାପରେ କହିପାରିବା ଯେ ପୋଲିସ ଖରାପ ବୋଲି କହିପାରିବା। କିନ୍ତୁ ଯେପର୍ଯ୍ୟନ୍ତ କୋର୍ଟରେ ସେ ସମ୍ପୂର୍ଣ୍ଣ ପ୍ରମାଣ ନ ମିଳିଛି, ତ ଆମେ କେବେ ପୋଲିସ ଖରାପ ବୋଲି ଆମେ ସେଇଟା କହିପାରିବା ନାହିଁ।
ଧନ୍ୟବାଦ।